ଯେ କିଛି ସହରରେ ଲକଡାଉନ ହେବ କି, କିଛି ଜିଲ୍ଲାରେ ଲକଡାଉନ କରାଯାଇପାରେ କି, ଏ ନିଷ୍ପତ୍ତି ନିଆଯାଇପାରେ। କିଛି ସମୟ ପରେ ରାଜ୍ୟ ସରକାର ବଡ଼ ଘୋଷଣା କରିପାରନ୍ତି। ସକାଳ 10ଟାରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏନେଇ ପ୍ରେସମିଟ୍ କରିବେ। କୋଭିଡ ପରିଚାଳନା ନେଇ ବଡ଼ ଘୋଷଣା ହୋଇପାରେ ରାଜ୍ୟରେ। ତେବେ ରାଜ୍ୟରେ ପଜିଟିଭିଟି ହାର ରହିଛି ପାଖାପାଖି 20%। ଏପ୍ରିଲ 4 ତାରିଖରେ ମୁମ୍ବାଇରେ ପଜିଟିଭିଟି ରେଟ୍ ଥିଲା 28%। ତେବେ ଗତକାଲି ମୁମ୍ବାଇରେ ପଜିଟିଭିଟି ରେଟ୍ ମାତ୍ର 9.9% ରହିଛି, କାରଣ ଅନେକ ଦିନ ଧରି ଲକଡାଉନକୁ ସାମ୍ନା କରୁଛି ମହାରାଷ୍ଟ୍ର। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, କ'ଣ ନିଷ୍ପତ୍ତି ଆସିପାରେ ଲକଡାଉନ ପାଇଁ?
ରାଧେଶ୍ୟାମ, ଦେଖନ୍ତୁ, ଦିନ 10ଟା ବେଳେ ମୁଖ୍ୟ ଶାସନ ସଚିବ ତାଙ୍କର ରଖିବେ, ସମ୍ବୋଧିତ ରଖିବେ। ଯାହା ଲାଗୁଛି ଗୋଟେ ବଡ ଘୋଷଣା ହବ। ସେ ବଡ ଘୋଷଣାଟା ଯଦି କଣ ହବ ତା ଉପରେ ଆମେ ଯଦି ଆଲୋଚନା କରିବା, ତାହେଲେ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ପ୍ରଥମେ ଆସୁଛି, ଲକଡାଉନ ସରକାର ଘୋଷଣା କରିବେ କି? ଲକଡାଉନ ଘୋଷଣା କରିବାର ଯୁକ୍ତି ବର୍ତ୍ତମାନ ରହିଛି କି, ପରିବେଶ ରହିଛି କି? ଯଦି ଆମେ ସେ ଆଡକୁ ଯିବା ତାହେଲେ ନିଶ୍ଚିତ ଭାବରେ ହଁ ବୋଲି କହିପାରିବା, କାରଣ ଲକଡାଉନ କିଛି ସିଟିରେ ବା କିଛି ସହରରେ ଲାଗୁ କରିପାରନ୍ତି, ବିଶେଷ କରିକି ଭୁବନେଶ୍ୱର ଭଳିଆ ସହରରେ। କାରଣ ଏଠି ଆକ୍ଟିଭ କେସ୍ ଆପଣ ଦେଖନ୍ତୁ ପାଖାପାଖି 10,000 ଆଡକୁ ଗଲାଣି, ଆକ୍ଟିଭ କେସ୍ 8,000ରୁ ଅଧିକ ରହିଛି। ତେଣୁ ଆପଣ ଦେଖିବେ ଯଦି ତା ସହିତ ଆଉ ଗୋଟେ କଥା ଦେଖନ୍ତୁ, ଓଡିଶାରେ ବର୍ତ୍ତମାନ ପଜିଟିଭିଟି ରେଟ୍ ଅର୍ଥାତ୍ 100 ଜଣଙ୍କୁ ଟେଷ୍ଟ କଲା ବେଳକୁ ପାଖାପାଖି ପଜିଟିଭିଟି ରେଟ୍ ରହୁଛି 20%। ଅର୍ଥାତ୍ 100 ଜଣଙ୍କୁ ଲୋକଙ୍କର ଟେଷ୍ଟ ହେଲା ବେଳକୁ 20 ଜଣ ପଜିଟିଭ ବାହାରୁଛନ୍ତି, ଚିହ୍ନଟ ହଉଛନ୍ତି। ଯଦି ଆପଣ ଦେଖିବେ କାହିଁକି ଆମେ ଲକଡାଉନ କଥା କହୁଛୁ, ସରକାର ସେ ଆଡକୁ ପଦକ୍ଷେପ ନେଇପାରନ୍ତି, କାରଣ ଲକଡାଉନ ଏଇଥିପାଇଁ କଥା ଉଠୁଛି, କାରଣ ମୁମ୍ବାଇ ମହାରାଷ୍ଟ୍ର ଯେତେବେଳେ ଏପ୍ରିଲ ମାସରେ, ଯେତେବେଳେ ଏପ୍ରିଲ ଫାର୍ଷ୍ଟ ୱିକରେ ଯେତେବେଳେ ଆପଣ ଦେଖିବେ ତାଙ୍କର ପଜିଟିଭିଟି 28% ଥିଲା। ଅର୍ଥାତ୍ ସେଠି 100 ଜଣଙ୍କୁ ଟେଷ୍ଟ କଲା ବେଳକୁ 28 ଜଣ ପଜିଟିଭ ଚିହ୍ନଟ ହଉଥିଲେ। ତାପରେ ଆପଣ ଜାଣିଛନ୍ତି ସେଠି ଲକଡାଉନ, ସଟଡାଉନ, କର୍ଫ୍ୟୁ ଭଳିଆ ପରିସ୍ଥିତି ଇଏ ସମସ୍ତ ଲାଗୁ କଲା ପରେ କାଲି ଦେଖନ୍ତୁ କଣ୍ଟ୍ରୋଲକୁ ଆସିଛି, ଅର୍ଥାତ୍ ସିଙ୍ଗଲ ଡିଜିଟକୁ ବର୍ତ୍ତମାନ ଗତକାଲି ତାଙ୍କର ପଜିଟିଭିଟି ରେଟ୍ 9 ଦଶମିକ ସମଥିଙ୍ଗ ଆସିଛି।
ଅର୍ଥାତ୍ ଇଏ ପ୍ରୀତିକାନ୍ତ, କେବଳ ଇଏ ସମ୍ଭବ ଯେ ଲକଡାଉନ ଭଳି ଲୋକମାନେ ଯେତେବେଳେ ଅନେକ ସମୟ ଧରି ଘର ଭିତରେ ରହିବେ, କୌଣସି ପ୍ରକାର କଟକଣାକୁ ବାହାରକୁ ଆସିପାରିବେନି, କଟକଣା ହିଁ ଲାଗିବ, ତାହେଲେ ବୋଧହୁଏ କରୋନା ଚେନ୍କୁ ବ୍ରେକ୍ କରିବା, ଯାହା ଆମେ ଆରଥର ଦେଖିଛେ, ପୁଣି ଥରେ ତାହା ରିପିଟ୍ କରାଯାଇପାରେ ରାଜ୍ୟରେ ବୋଧହୁଏ।
ଦେଖନ୍ତୁ, ଯଦି ଆପଣ ବର୍ତ୍ତମାନ ଯୋଉ ପ୍ରେସର ବର୍ତ୍ତମାନ ବଢୁଛି, ପଜିଟିଭ ସଂଖ୍ୟା ଯେଭଳି 10,000 ପାଖାପାଖି ଛୁଉଁଛି, 10,000 ହେଇଛି, ତେଣୁ 7,000, 8,000, 9,000, ଏବେ 10,000 ପହଞ୍ଚୁଛି। ତେଣୁ ଏ ସ୍ଥିତିରେ ସରକାରଙ୍କ ଉପରେ ଚାପ ନିଶ୍ଚିତ ଭାବରେ ବଢୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ସରକାରଙ୍କ ପାଖରେ ଯୋଉ ବିକଳ୍ପ ରହିଛି, କାରଣ ସଟଡାଉନ ଲଗେଇ ସାରିଛନ୍ତି, ଏବେ ଲକଡାଉନ ବିକଳ୍ପ ବାକି ରହିଛି। ତେଣୁ ଭୁବନେଶ୍ୱର ସହିତ ଆଉ କିଛି ସହରରେ ସରକାର ଲକଡାଉନ କରିବା ପାଇଁ ଆଜି ଘୋଷଣା କରିପାରନ୍ତି, ଯୋଉଟା କି ମୁଖ୍ୟ ଶାସନ ସଚିବ ବିଧିବଦ୍ଧ ଭାବରେ ଆଜି ଦିନ 10ଟା ବେଳେ ଯୋଉ ତାଙ୍କର ରହିଛି ସାମ୍ବାଦିକ ସମ୍ମିଳନୀ, ସେଇଥିରେ ସେ ସ୍ପଷ୍ଟ କରିବେ, ସ୍ପଷ୍ଟ ସୂଚନା ଦେବେ। କିନ୍ତୁ ଏତିକି କୁହାଯାଇପାରିବ, ଯେହେତୁ ବର୍ତ୍ତମାନ ସଂଖ୍ୟା ବଢୁଛି, ସରକାର ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରିବେ। ସେ ଆଭିମୁଖ୍ୟ ଅନ୍ତତଃ ପକ୍ଷେ ଲକଡାଉନ ହେଇପାରେ ବୋଲି ଆମେ ଅନ୍ତତଃ ପକ୍ଷେ କହିପାରିବା।
ତେବେ ଲକଡାଉନ ଯଦି ଏ ନିଷ୍ପତ୍ତି ନିଆଯିବ ତାହେଲେ କେବେଠାରୁ ନିଆଯାଇପାରେ? ଅର୍ଥାତ୍ ଆଜିଠୁ, କାଲିଠୁ? ଏବେ ତ ୱିକେଣ୍ଡ ସଟଡାଉନ ମଧ୍ୟ ଚାଲିଛି ପ୍ରୀତିକାନ୍ତ, ଏଇ ସପ୍ତାହରୁ ହିଁ ଦେଖିବାକୁ ମିଳିପାରେ କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପଜିଟିଭିଟି ରେଟଟା ଅଧିକ ରହିଛି, ତେଣୁ ସରକାରଙ୍କ ପ୍ରାଥମିକତା ରହୁଛି ଯେ କି ଚେନ୍ ଟାକୁ କେମିତି ବ୍ରେକ୍ କରାଯିବ। ୱାନ୍ସ ବ୍ରେକ୍ କରିବା ପାଇଁ ଇମିଡିଏଟଲି ସବୁ ଆକ୍ସନ ଦରକାର। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସରକାର ଲକଡାଉନ ଆଡକୁ ଚିନ୍ତା କରୁଛନ୍ତି ଆଉ ସେ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। ତେଣୁ ଯଦି ଘୋଷଣା କରନ୍ତି ତାହେଲେ ଆଜିଠୁ ବା ଆସନ୍ତା କାଲି ଠାରୁ, କାରଣ ଲକଡାଉନ ହେଲେ ଆପଣଙ୍କର ଯୋଉ ନିତ୍ୟ ଯୋଉ ରହିଛି ଜରୁରୀ ଆବଶ୍ୟକତା ଯୋଉ ରହିଛି, ସେ ସବୁ, କାରଣ ତାଙ୍କ ଲକଡାଉନ ସମ୍ପର୍କରେ ଏକ ସ୍ୱତନ୍ତ୍ର ଗାଇଡଲାଇନ ଆସିବ, କଣ ଖୋଲା ରହିବ କଣ ଖୋଲା ରହିବନି ସେ ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ଦେବେ। ତେଣୁ ଲକଡାଉନ ହେଲେ ଆସନ୍ତାକାଲି ଠାରୁ ଲାଗୁ କରିବେ ସରକାର, କାରଣ ଯେହେତୁ ବର୍ତ୍ତମାନ ୱିକେଣ୍ଡ ସଟଡାଉନ ଜାରି ରହିଛି, ଆଜି ମଧ୍ୟ ରବିବାର ସଟଡାଉନ ରହିଛି, ତେଣୁ ଆସନ୍ତାକାଲି ଠାରୁ ପୁଣି ଲୋକଙ୍କର ଭିଡ ହବ। ତେଣୁ ଚେନ୍ ଯେହେତୁ ଭାଙ୍ଗିବାକୁ ସରକାର ଚାହୁଁଛନ୍ତି, ତେଣୁ ସେଥିପାଇଁ ଯଦି ଆଜି ଘୋଷଣା କରନ୍ତି ତାହେଲେ ଆସନ୍ତାକାଲି ଠାରୁ ଲାଗୁ କରିପାରନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଦିନ 10ଟା ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ଏ ବାବଦରେ କଣ ସୂଚନା ଦଉଛନ୍ତି।
ଓକେ, ମହାରାଷ୍ଟ୍ର ଭଳି ରାଜ୍ୟରେ ଯଦି ଆକ୍ଟିଭ କେସ୍ ଦୈନିକ ଆମେ ଦେଖୁଛେ ଯେ 1,52,760 ଯେଉଁ ଫିଗର ଦେଖାଉଛି, କିନ୍ତୁ ଆମ ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି ପ୍ରୀତିକାନ୍ତ 61,452। ଇଏ ଗୋଟିଏ ବଡ଼ ଫିଗର। ଏପ୍ରିଲରେ ହିଁ ଆମେ ବଡ଼ ଭାଗ ଦେଖୁଛେ ଯେ ଲୋକମାନେ କିଭଳି ସଂକ୍ରମିତ ହେଉଛନ୍ତି ଏବଂ 10,000 ସଂଖ୍ୟା ମଧ୍ୟ ପାର କଲାଣି ଗତକାଲିର ଚିତ୍ର ଯାହା ଆମେ ଦେଖିଛେ।
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ ବର୍ତ୍ତମାନ ଯୋଉ ସ୍ଥିତି ସୃଷ୍ଟି ହେଇଛି, ଏ ସୃଷ୍ଟିର ମୁକାବିଲା କରିବା ପାଇଁ ସରକାର ସବୁ ଯେତେ ସବୁ ରହିଛି ପଦ୍ଧତି ରହିଛି କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ, ତାକୁ ଲଗେଇବାକୁ ଉଦ୍ୟମ କରୁଛନ୍ତି, ପ୍ରୟାସ କରୁଛନ୍ତି। କାରଣ ଆପଣ ଦେଖନ୍ତୁ, ଯୋଉଠି ଯୋଉଠି ସଂଖ୍ୟା ବଢୁଛି ସେଠି କଣ୍ଟେନମେଣ୍ଟ କରାଯାଉଛି, ରେଷ୍ଟ୍ରିକ୍ସନ କରାଯାଉଛି, ଏନଫୋର୍ସମେଣ୍ଟ ମଧ୍ୟ ଅଧିକ କରାଯାଉଛି। ତ ଏବେ ଯଦି ସରକାରଙ୍କ ପାଖରେ ଯେତେବେଳେ ବିକଳ୍ପ ରହୁଛି, ଲକଡାଉନ ରହୁଛି, ତେଣୁ ଆଗରୁ ସରକାର ଲକଡାଉନ ସପକ୍ଷରେ ନଥିଲେ, କିନ୍ତୁ ପରିସ୍ଥିତି ପରିବେଶ ବର୍ତ୍ତମାନ ଯଦି ଦେଖିବେ, କରୋନା ଚେନ୍ ଯେଭଳି ଭାବରେ ବଢି ଚାଲିଛି, ମାଡି ଚାଲିଛି, ତେଣୁ ତାକୁ ରୋକିବା ପାଇଁ ସରକାରଙ୍କ ପାଖରେ ଯୋଉ ବିକଳ୍ପ ରହିଛି ବ୍ୟବସ୍ଥା, ତେଣୁ ତାକୁ ଦୃଷ୍ଟିରେ ରଖି ହୁଏତ ରାଜ୍ୟ ସରକାର ଆଜି ସେ ସମ୍ପର୍କ ନିଷ୍ପତ୍ତି ନେଇପାରନ୍ତି। କାରଣ ଆପଣ ଦେଖିବେ ବର୍ତ୍ତମାନ ଯୋଉ ସିଚୁଏସନ ରହିଛି, ଏ ସିଚୁଏସନ କେବଳ ବ୍ରେକ୍ ପାଇଁ ଯୋଉ ଆହୁରି ଦରକାର ଲୋକଙ୍କୁ ଗୋଟେ ମାନେ ତାଙ୍କୁ ନିର୍ଦ୍ଦିଷ୍ଟ ସୀମା ମାନେ ଯୋଉ ଘର ଭିତରେ ରଖିବା ଦରକାର। ତେଣୁ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ ବର୍ତ୍ତମାନ ଆବଶ୍ୟକତା ରହିଛି ଲକଡାଉନର, ଏ କଥା ମଧ୍ୟ ଏକ୍ସପର୍ଟ ମାନେ ମତ ରଖୁଛନ୍ତି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ରାଜ୍ୟ ସରକାର ସେ ଆଡକୁ ବିଚାରକୁ ନେଇପାରନ୍ତି। ଆଉ ବିଧିବଦ୍ଧ ଭାବରେ ଯେହେତୁ ମୁଖ୍ୟ ଶାସନ ସଚିବ ଦିନ 10ଟାରେ ଏ ସମ୍ପର୍କରେ ସୂଚନା ଦେବେ, ହୁଏତ ଲକଡାଉନ ସମ୍ପର୍କରେ କିଛି ସୂଚନା ଦେଇପାରନ୍ତି।
ଟିକେ ଅଟକେଇବି ଆପଣଙ୍କୁ ପ୍ରୀତିକାନ୍ତ, ଟିକେ ଅଟକେଇବି। ଆମ ସହିତ ଆପଣ ଫୋନ୍ ଲାଇନ୍ରେ ରୁହନ୍ତୁ ଯୋଡ଼ି ହୋଇ। ସେ ଅନୁଭବ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜେଡି ମୁଖପାତ୍ର ମଧ୍ୟ ସେ ଅନୁଭବ ପଟ୍ଟନାୟକ। ରାଜ୍ୟରେ ଏବେ ସ୍ଥିତି କ'ଣ? ଯେଉଁ ଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ତାକୁ ନେଇ କ'ଣ ନିଷ୍ପତ୍ତି ହୋଇପାରେ କି?
ନିହାତି ଭାବରେ ଯାହା ଆପଣଙ୍କର ସାମ୍ବାଦିକ କହୁଥିଲେ କି ବର୍ତ୍ତମାନ ଚିଫ୍ ସେକ୍ରେଟାରୀଙ୍କର ରହିଛି 10ଟା ବେଳେ ପ୍ରେସ୍ କନଫରେନ୍ସ, ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁଭଳି ଭାବରେ ବର୍ତ୍ତମାନ କୋଭିଡ କେସେସ୍ ବଢ଼ୁଛି ତାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଆକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ନିଶ୍ଚିତ ଭାବେ ଆମେ ଆଶା କରିବା। କାହିଁକିନା ବର୍ତ୍ତମାନ ଯେହେତୁ ଦେଖାଯାଉଛି କି କୋଭିଡ କେସେସ୍ ଗତକାଲି 10,000 ଥିଲା, ଆଜି 8,000 ଅଛି ଏବଂ ପ୍ରତ୍ୟେକ ଦିନ ଏଇଭଳି ଭାବରେ 8,000 10,000 ଏଇ ରେଞ୍ଜରେ ରହୁଛି ଏବଂ ପଜିଟିଭିଟି ରେଟ୍ ମଧ୍ୟ ହାଇ ରହୁଛି। ତେଣୁ ଏଇ ଯେଉଁ ଚେନ୍ଟାକୁ ବ୍ରେକ୍ କରିବାକୁ ହେଲେ ନିହାତି ଭାବରେ କିଛି ମାନେ କଡ଼ା ପଦକ୍ଷେପ ନେବା ଦରକାର ଏବଂ ସେଇ କଡ଼ା ପଦକ୍ଷେପ ଭିତରେ ଲକଡାଉନ୍ ଗୋଟେ ମୁଖ୍ୟ ଷ୍ଟେପ୍ ଯେଉଁ ଯାହା ମାଧ୍ୟମରେ ଏଇ ଚେନ୍କୁ ବ୍ରେକ୍ କରାଯାଇପାରିବ। ଏବଂ ସେଥିରେ ଯେଉଁ ଯେଉଁ ସହର ଗୁଡ଼ିକରେ, ବଡ଼ ବଡ଼ ସହର, ଭୁବନେଶ୍ୱର ହେଲା କି କଟକ ହେଲା କି ଯେଉଁ ଯେଉଁ ସହର ଗୁଡ଼ିକରେ ଏଭଳି ଭାବରେ ବହୁତ ସ୍ପିଡ଼ରେ ଯେଉଁ କୋଭିଡ କେସେସ୍ ବଢ଼ୁଛି, ସେଇ ସହରମାନଙ୍କରେ ନିହାତି ଭାବରେ ଲକଡାଉନ୍ କରିବାର ଆବଶ୍ୟକତା ବର୍ତ୍ତମାନ ଆସିଛି ଏବଂ ତାହା ହେଲେ ହିଁ ଯାଇକି ଏଇ ଚେନ୍ଟାକୁ ବ୍ରେକ୍ କରାଯାଇପାରିବ ଏବଂ ଯେଉଁ ନମ୍ବର ଅଫ୍ କେସେସ୍ ବଢ଼ୁଛି ତାକୁ କମେଇ ଯାଇପାରିବ। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଚିଫ୍ ସେକ୍ରେଟାରୀ ଯେଉଁଟା ଘୋଷଣା କରିବେ ସେଇଟା ନିହାତି ଭାବରେ କୋଭିଡ କେସେସ୍କୁ କମେଇବାରେ ସାହାଯ୍ୟ କରିବ ଏବଂ ଯେଉଁ ପଜିଟିଭିଟି ରେଟ୍ ଅଛି ତାକୁ ମଧ୍ୟ କମେଇବାରେ ସାହାଯ୍ୟ କରିବ ଏବଂ ସରକାର ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବେ କିଭଳି ଭାବରେ କୋଭିଡକୁ କଣ୍ଟ୍ରୋଲ କରାଯାଇପାରିବ।
ଠିକ୍ ଅଛି, କିନ୍ତୁ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଅଛନ୍ତି 6000 ଉର୍ଦ୍ଧ୍ୱ ପଜିଟିଭ ଏବଂ କେବଳ ଭୁବନେଶ୍ୱର ହିଁ 8000 ଉର୍ଦ୍ଧ୍ୱ ପଜିଟିଭ ଅଛନ୍ତି। ସେ ଅନୁଭବ ପଟ୍ଟନାୟକ, ୱିକେଣ୍ଡ ସଟଡାଉନ୍ କୌଣସି କାମକୁ ଆସୁଛି ନା ତାଠୁ ବଡ଼ ଷ୍ଟ୍ରାଟେଜି ମଧ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ?
ଦେଖନ୍ତୁ, ୱିକେଣ୍ଡ ସଟଡାଉନ୍ ତ କିଛି ମାତ୍ରାରେ ନିଶ୍ଚିତ ଭାବରେ ସାହାଯ୍ୟକାରୀ ହେଉଛି, କିନ୍ତୁ ଅନେକ କ୍ଷେତ୍ରରେ ଆମେ ଯେଉଁଭଳି ଭାବରେ ଲୋକମାନଙ୍କ ଠାରୁ ଯେଉଁ ସପୋର୍ଟ ଆଶା କରୁଛେ, ଗୋଟେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁଭଳି ଭାବରେ ଲୋକମାନଙ୍କଠୁ ଆଶା କରୁଛେ, ଅନେକ କ୍ଷେତ୍ରରେ ତାହା ଦେଖିବାକୁ ପାଉନାହିଁ। କାରଣ ହେଲା କି ଯେତେବେଳେ ଆମେ ଶନିବାର ରବିବାର ବନ୍ଦ କରୁଛେ, ସେତେବେଳେ ଶୁକ୍ରବାର ଦିନ ଅନେକ ସମୟରେ ମାର୍କେଟରେ ଅଧିକା ଭିଡ଼ ରହୁଛି ଏବଂ ସଟଡାଉନ୍ ସରିଗଲା ପରେ ଫେର ସୋମବାର ଦିନ ମାର୍କେଟରେ ଅଧିକା ଭିଡ଼ ରହୁଛି ଏବଂ ଲୋକମାନଙ୍କ ଭିତରେ ଯେଉଁ ଆପ୍ରୋପ୍ରିଏଟ୍ ବିହେଭିୟର ଦେଖାଯିବା କଥା, ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମାସ୍କ ପିନ୍ଧିବା ଏବଂ ଅନେକ ସମୟରେ ଯେଉଁ ସାନିଟାଇଜର ବ୍ୟବହାର କରିବା, ଏସବୁ ଜିନିଷ ଗୁଡ଼ିକ ଅନେକ ସମୟରେ ଲୋକମାନଙ୍କ ପାଖରେ ଦେଖାଯାଉ ନାହିଁ, ଯେଉଁଥିପାଇଁ ଏ କେସେସ୍ ଗୁଡ଼ିକ ବଢ଼ୁଛି। ତେଣୁ ଆମେ ଯଦି ସେଭଳି ଭାବରେ ଆପଣ ଦେଖିବେ କି ଏଇ ଦିନେ ଦୁଇ ଦିନ ଭିତରେ ଆପଣଙ୍କର ଡିସ୍କସନ୍ ହେଇଛି କି ଟୋଟାଲ ଯେଉଁ ଆପଣଙ୍କର ବ୍ୟବସାୟୀ ସଂଘ ରହିଛନ୍ତି, ସେମାନେ ତାଙ୍କ ଆଡ଼ୁ ନିଷ୍ପତ୍ତି ନେଇଛନ୍ତି କି ମାର୍କେଟ 2ଟା ପର୍ଯ୍ୟନ୍ତ ଖୋଲା ରଖିବେ, 6ଟାରୁ 2ଟା ପର୍ଯ୍ୟନ୍ତ, ଏବଂ 2ଟା ପରେ ମାର୍କେଟ ବନ୍ଦ ରଖିବେ। ତେଣୁ ଏଇଭଳି ଯେତେବେଳେ ନିଜ ଆଡ଼ୁ ଲୋକମାନଙ୍କର ବ୍ୟବସାୟିକ ସଂଘ ଆଡ଼ୁ ତରଫରୁ କୋଅପରେସନ୍ ଆସୁଛି କି 2ଟା ପର୍ଯ୍ୟନ୍ତ ମାର୍କେଟ ଖୋଲା ରଖିବେ ଏବଂ ତାପରେ ବନ୍ଦ ରଖିବେ, ସେଭଳି ପରିସ୍ଥିତିରେ ରାଜ୍ୟ ସରକାର ମଧ୍ୟ ଅନେକ କ୍ଷେତ୍ରରେ ଦୃଢ଼ ପଦକ୍ଷେପ ନେବାକୁ ଦରକାର। ଧର ଆମେ ଯେଉଁ ବର୍ଡରିଂ
ଅଟୋମେଟିକ୍ ସହଜ ସାହାଯ୍ୟକୁ ଆସିଲାଣି, ନିଜ ଆଡ଼ୁ ବଡ଼ ଘୋଷଣା କରିଥିଲା।
ଆଜ୍ଞା, ତେଣୁ ସେଇଭଳି ଭାବରେ ରାଜ୍ୟ ସରକାର ମଧ୍ୟ ତାଙ୍କ ସହିତ ହାତ ମିଳାଇ କିଭଳି ଭାବରେ ପିପୁଲ୍ସ ପାର୍ଟିସିପେସନ, ଲୋକମାନଙ୍କର ସହଯୋଗରେ କିଭଳି ଭାବରେ ଆହୁରି ଦୃଢ଼ ପଦକ୍ଷେପ ନେବେ ଯାହାଦ୍ୱାରା କୋଭିଡକୁ କଣ୍ଟ୍ରୋଲ ଆଣିବା ଦରକାର, ସେ ଜିନିଷ କରାଯିବା ଦରକାର। ଏବଂ ନହେଲେ ବର୍ତ୍ତମାନ ଆମ ଗୋଟିଏ ଜିନିଷ ଭଲ ଆମେ ଦେଖୁଛେ କି ବର୍ତ୍ତମାନ ମୋର୍ଟାଲିଟି ରେଟ୍ କମ୍ ଅଛି, ସେଇଟା ଆମ ପାଇଁ ଗୋଟେ ଦୃଷ୍ଟିରୁ ଭଲ କି ଆମେ ମୋର୍ଟାଲିଟି ରେଟ୍ ବର୍ତ୍ତମାନ କମ୍ ରହିଛି, କିନ୍ତୁ କେସେସ୍ ଯେହେତୁ ବଢ଼ି ବଢ଼ି ଚାଲିଛି, ତେଣୁ ଆଗାମୀ ଦିନରେ କ'ଣ ହେବ କହିହେବ ନାହିଁ। ତେଣୁ କେସେସ୍କୁ କଣ୍ଟ୍ରୋଲ କରିବା ଦରକାର ଏବଂ ସେଥିପାଇଁ ନିହାତି ଭାବରେ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
କିନ୍ତୁ ଏଇ ପର୍ଯ୍ୟନ୍ତ କେବଳ ଆପଣ କ'ଣ ଦେଖୁଛନ୍ତି, କେଉଁଥିରେ ଏତେ ସଂଖ୍ୟା ସଂକ୍ରମିତଙ୍କର ଅଧିକ ଆସୁଛି? ଲୋକମାନେ ଅନେକ ସ୍ଥାନରେ ମାନୁନାହାନ୍ତି ନିୟମ, ଅନେକ ସଚେତନ କରାଯାଉଛି, କଡ଼ା କଟକଣା, ଫାଇନ୍ ମଧ୍ୟ ଭରପୁର ଆଦାୟ ହେଉଛି ଶ୍ରୀ ପଟ୍ଟନାୟକ, କିନ୍ତୁ ତା ପରବର୍ତ୍ତୀ ସମୟରେ ବଢୁଥିବା ସଂଖ୍ୟା କାହାକୁ ନେଇ ସ୍ଥିର କରାଯାଉଛି? କେଉଁଠି କ'ଣ ଚିତ୍ର ଏମିତି ସ୍ଥିତି ବିଗାଡୁଛି?
ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ହେଲା ବର୍ତ୍ତମାନ ଯେଉଁ ନୂଆ ଆସିଛି କୋଭିଡର ଷ୍ଟ୍ରେନ୍, ଏହାକୁ କୁହାଯାଉଛି କି ଇଏ ସଂକ୍ରମଣ କରିବାରେ ଆର ଯେଉଁ କ୍ଷମତା ରହିଛି ତାହା ପୂର୍ବ ଷ୍ଟ୍ରେନ୍ ଅପେକ୍ଷା ଯଥେଷ୍ଟ ଅଧିକା, ଏବଂ ଯେହେତୁ ଇଏ ଅଧିକା ମାତ୍ରାରେ ଅଧିକା ତୀବ୍ର ବେଗରେ ସଂକ୍ରମଣ କରୁଛି, ତାର ଗୋଟେ ବଡ଼ ରିଜନ୍ ହେଲା ଯେଉଁଥିପାଇଁ କି ସଂକ୍ରମଣ ବଢ଼ୁଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ନିଶ୍ଚିତ ଭାବରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁଟା ଆମେ ଆଶା କରୁଛେ ଲୋକମାନଙ୍କ ଠାରୁ, ଅନେକ କ୍ଷେତ୍ରରେ ଆମେ ତାହା ଦେଖିବାକୁ ପାଉନାହିଁ। ବର୍ତ୍ତମାନ ମଧ୍ୟ ଗାଁ ଗହଳିରେ ଆପଣ ଯାଆନ୍ତୁ, ଲୋକମାନେ ବର୍ତ୍ତମାନ ବି ମାସ୍କ ବ୍ୟବହାର କରୁନାହାନ୍ତି ଏବଂ ଲୋକମାନେ ଯେଉଁଭଳି ଭାବରେ ସଚେତନ ହେବା କଥା ସେଭଳି ଭାବରେ ସଚେତନ ନାହାନ୍ତି। ତେଣୁ ସନ୍ଧ୍ୟାବେଳେ ସେଇଭଳି ଭାବରେ ଯେଉଁଠି ସଟ୍ଡାଉନ୍ ଲକଡାଉନ୍ ନାହିଁ, ସେ ଜାଗାରେ ଗହଳି ମାର୍କେଟରେ ଯେମିତି ହେବା କଥା ସେମିତି ହେଉଛି ଏବଂ ଲୋକମାନେ ଆରାମସେ ଖୁଲମ ଖୁଲା ବୁଲାବୁଲି କରୁଛନ୍ତି ଏବଂ କୌଣସି ପ୍ରକାର ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ତେଣୁ ନିହାତି ଭାବରେ ସରକାର ଯଦି ପଦକ୍ଷେପ ନ ନେବେ, ତାହେଲେ ଏ ବର୍ତ୍ତମାନ ଯାହା ସହରରେ ଏସବୁ ଜିନିଷ ଗୁଡ଼ିକ ରହିଛି, ଏହା ଗ୍ରାମାଞ୍ଚଳକୁ ମଧ୍ୟ ବ୍ୟାପିବ ଏବଂ ଗୋଟେ ବିସ୍ଫୋରଣ ରୂପ ନେଇପାରେ। ତେଣୁ ନିହାତି ଭାବରେ ୟାକୁ ସରକାର କଣ୍ଟ୍ରୋଲରେ ନେବା ପାଇଁ ଆବଶ୍ୟକତା ରହିଛି, ଯେଉଁଥିପାଇଁ ଲକଡାଉନ କରିବାର ଆବଶ୍ୟକତା ନିହାତି ଭାବରେ ରହିଛି।
ନିହାତି, କିନ୍ତୁ ବଡ଼ ନିଷ୍ପତ୍ତି ଏହା ହେଇପାରେ, କିନ୍ତୁ ଲୋକମାନଙ୍କ ଜୀବନ ଜୀବିକା ଗୁରୁତ୍ୱ ଦିଆଯାଉଥିଲା। ଯଦି ଲକଡାଉନ ହୁଏ, ଅନେକ ମାତ୍ରାରେ ଜୀବିକା ମଧ୍ୟ ପ୍ରଭାବିତ ହେବ ସେ ପଟ୍ଟନାୟକ।
ଦେଖନ୍ତୁ,
ଆଉ ଗୋଟେ ବଡ଼ ବିଷୟ ହେଉଛି, ଯେଉଁମାନେ ବାହାର ଅଛନ୍ତି ସେମାନେ ପୁଣି ଥରେ ଆରଥର ଭଳି ଚିତ୍ର ଦେଖିବାକୁ ମିଳିପାରେ, ରାଜ୍ୟକୁ ବାହୁଡ଼ିବେ।
ନାଇଁ, ଦେଖନ୍ତୁ, ସେ ତ ଆପଣ ଯେତେବେଳେ ଦେଖୁଛନ୍ତି ଯେଉଁ ରାଜ୍ୟ ଗୁଡ଼ିକରେ ବର୍ତ୍ତମାନ ଲକଡାଉନ ହେଇଛି, ସେଇ ରାଜ୍ୟ ଗୁଡ଼ିକର ସେଠୁ ବର୍ତ୍ତମାନ ମାଇଗ୍ରେସନ ଆରମ୍ଭ ହେଇଗଲାଣି। ଧର ଫର ଏକ୍ଜାମ୍ପଲ ମହାରାଷ୍ଟ୍ର ହେଲା କି ଦିଲ୍ଲୀ ହେଲା, ଏବଂ ବିଶେଷ ଭାବରେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଯେଉଁମାନେ ସବୁ ଶ୍ରମିକମାନେ ରହିଛନ୍ତି, ସେମାନେ ପ୍ରାୟତଃ ୟୁପି ଏବଂ ବିହାରର ଶ୍ରମିକମାନେ, ଯେଉଁମାନେ ୟୁପି ଏବଂ ବିହାରକୁ ଫେରୁଛନ୍ତି ପ୍ରାୟତଃ। ତେଣୁ ଓଡ଼ିଶାକୁ ଯେଉଁଭଳି ଭାବରେ ଆସିବା କଥା ସେଭଳି ଭାବରେ ବର୍ତ୍ତମାନ ଯେଉଁଟା ହେଇନାହିଁ, ଯେହେତୁ ଓଡ଼ିଶାର ଲୋକମାନେ ଯେଉଁମାନେ ଗୁଜୁରାଟରେ ରହୁଛନ୍ତି କି କର୍ଣ୍ଣାଟକା, ତାମିଲନାଡୁ ରହୁଛନ୍ତି କି କେରଳରେ ରହୁଛନ୍ତି, ସେଠି ସେଭଳି ପରିସ୍ଥିତି ବର୍ତ୍ତମାନ ଆସିନାହିଁ କି ସେଠୁ ସେମାନେ ଆସିବାର ବର୍ତ୍ତମାନ ଦରକାର ପଡ଼ିନାହିଁ। କିନ୍ତୁ ଓଡ଼ିଶାରେ ଯେତେବେଳେ ଆମେ ସହରମାନଙ୍କ କଥା ଚିନ୍ତା କରୁଛେ, ଓଡ଼ିଶାର ବଡ଼ ବଡ଼ ସହରମାନଙ୍କ କଥା ଚିନ୍ତା କରୁଛେ, ସେଠିକି ଅନେକ ସମୟରେ ଗ୍ରାମାଞ୍ଚଳ ଲୋକମାନେ ଆସୁଛନ୍ତି ନିଜର ବ୍ୟବସାୟ ବୃତ୍ତି ନେଇକରି ହଉ କିମ୍ବା କୌଣସି କାର୍ଯ୍ୟ ନେଇକରି ହଉ। ତେଣୁ ସେମାନଙ୍କର ଗ୍ରାମାଞ୍ଚଳରୁ କିଭଳି ଭାବରେ ସହରକୁ ନ ଆସନ୍ତୁ, ଯେହେତୁ ସହରରେ ବର୍ତ୍ତମାନ ଅଧିକ ମାତ୍ରାରେ ବ୍ୟାପୁଛି, ତେଣୁ ଗ୍ରାମାଞ୍ଚଳ ବର୍ତ୍ତମାନ କିଭଳି ଭାବରେ ସୁରକ୍ଷିତ ରହୁ, ସେ କଥା ନିହାତି ଦେଖିବା ଦରକାର।
ନିହାତି ଭାବରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ।
ତ କ'ଣ ନିଷ୍ପତ୍ତି ହୋଇପାରେ ଲକଡାଉନକୁ ନେଇ, ତାହା ଦିନ 10ଟା ବେଳେ ମୁଖ୍ୟ ସଚିବ ପ୍ରେସମିଟ୍ ଜରିଆରେ ଏ ସମ୍ପର୍କରେ ମଧ୍ୟ ଅବଗତ କରାଇବେ ଯେ କ'ଣ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର ରାଜ୍ୟ ପାଇଁ ବଢୁଥିବା ସଂକ୍ରମଣକୁ ରୋକିବା ପାଇଁ ଆଖି ଆଗରେ ରଖି କ'ଣ ନିଷ୍ପତ୍ତି ନିଆଯାଇପାରେ, ତା ଉପରେ ନଜର ରହିବ।